ମୁଁ ତ ଚ୍ୟାଲେଞ୍ଜ ମାରିକିରି କହୁଛି, ଏଥର ଯଦି ମୋଦିଜୀ ଓଡ଼ିଶାରେ ଖେଳ ନ କରିଛନ୍ତି, ତାହେଲେ ହରି ଭାଇ କାନ କାଟିଦେବ, ଡାହାଣ ପଟେ ଗୋଟେ କାନ। ଦେଖନ୍ତୁ, ଉତ୍ତରପ୍ରଦେଶରେ ଫିଲ୍ମ ପଲିସି ଯେଉଁଟା ହେଇଛି, ଯୋଗୀଜୀ ଯେଉଁଟା କରିଛନ୍ତି, ରେଭିନ୍ୟୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଜେନେରେଟ୍ ସେ କରିପାରୁଛନ୍ତି। ବାହାର ପ୍ରଡ୍ୟୁସର, ହଲିଉଡ଼ର ପ୍ରଡ୍ୟୁସର ଆସିକି ସେଠି ସୁଟିଂ କରିପାରୁଛନ୍ତି। ଏଠି ଓଡ଼ିଶାରେ କିଏ ଆସୁଛନ୍ତି, ଦେଖୁଛନ୍ତି ବାହାର ଲୋକ ଆସି? ସେମିତି କିଛି ସୁବିଧା କରିନି ସରକାର ଏପର୍ଯ୍ୟନ୍ତ। ମାନେ ତେଲେଙ୍ଗାନାରେ 28,000 ଟଙ୍କା ଗୋଟେ ଲୋକ କଳାକୁ ଦରମା ଦିଆହେଇକି ଚାକିରି ଦିଆହେଇଛି। ମୁଁ ତ ଚ୍ୟାଲେଞ୍ଜ ମାରିକିରି କହୁଛି, ଏଥର ଯଦି ମୋଦିଜୀ ଓଡ଼ିଶାରେ ଖେଳ ନ କରିଛନ୍ତି, ତାହେଲେ ହରି ଭାଇ କାନ କାଟିଦେବ, ଡାହାଣ ପଟେ ଗୋଟେ କାନ। ଦେଖନ୍ତୁ, ସେ ଡରିଗଲେଣି, ସେଇଥିପାଇଁ ସେ ବାୟା ହେଉଛନ୍ତି, କ'ଣ କରିବୁ। ତ କଳାକାରଙ୍କ କଥା ମନେ ପଡ଼ୁନଥିଲା? କେଉଁ କଳାକାର ପାଇଁ ଆପଣ କ'ଣ କରିଛନ୍ତି? ଯେତେବେଳେ କୋଭିଡ଼ ହେଇଥିଲା, ସେତେବେଳେ ମୋଦିଜୀ ତ ସବୁ ଦେଇଥିଲେ, ଗରିବ ଲୋକଙ୍କ ପାଇଁ ଡାଲି ଚାଉଳ ସବୁ ଆୟୋଜନ କରିଥିଲେ। ତମେ କ'ଣ କରିଥିଲ? କିଛି କରିନ। ମୁଁ ଏଇଠି ମନେ ପକାଇ ଦେଉଛି, ମୋର ମେଲୋଡ଼ି ଭାଇମାନେ, ଯେଉଁମାନେ ମେଲୋଡ଼ି କଳାକାର କାନ୍ଦୁଥିଲେ, କିଛି ଅର୍ଥ ଦିଆଯାଉ, ତାଙ୍କୁ ସ୍ୱୀକୃତି ଦିଆଯାଉ ଯେ ଆମେ ପ୍ରୋଗ୍ରାମ କରିବୁ। ଯାତ୍ରା ଭାଇମାନେ କାନ୍ଦୁଥିଲେ, ସେତେବେଳେ ସରକାର କ'ଣ କରୁଥିଲେ? ଶୋଇଥିଲେ। ଶୋଇଥିଲେ କି ନାହିଁ? ତ ତାଙ୍କୁ ଅର୍ଥ ଦେଇନାହାନ୍ତି, ଅସୁବିଧା ବେଳେ ସାହାଯ୍ୟ କରିନାହାନ୍ତି। ଆଜି କାହିଁକି ଭୋଟ ପାଇଁ ତାଙ୍କୁ ୟୁଜ୍ କରିବାକୁ ଚାହୁଁଛନ୍ତି? ତେଣୁ ସମସ୍ତଙ୍କୁ ବହୁତ କଥା ଅଛି। ଆମେ ଯଦି ଆପଣ କହିବେ ଯେ ହଁ, ଆପଣ ଭାରତୀୟ ଜନତା ପାର୍ଟି କ'ଣ କରିଛନ୍ତି, ଠିକ୍ ଅଛି, ବଢ଼ିଆ କଥା। ଡବଲ ଇଞ୍ଜିନ୍ ସରକାର ଆସୁ, ତାପରେ ଆମେ ଉତ୍ତର ଦେବୁ ଯେ କ'ଣ ଆମେ ନ କରିପାରିବୁ। ମୁଁ କିଛି ପଡ଼ୋଶୀ ରାଜ୍ୟ କଥା କହୁଛି। ଉତ୍ତରପ୍ରଦେଶରେ ଫିଲ୍ମ ପଲିସି ଯେଉଁଟା ହେଇଛି, ଯୋଗୀଜୀ ଯେଉଁଟା କରିଛନ୍ତି, ରେଭିନ୍ୟୁ ଲକ୍ଷ ଲକ୍ଷ କୋଟି ଟଙ୍କାର ଜେନେରେଟ୍ ସେ କରିପାରୁଛନ୍ତି। ବାହାର ପ୍ରଡ୍ୟୁସର, ହଲିଉଡ଼ର ପ୍ରଡ୍ୟୁସର ଆସିକି ସେଠି ସୁଟିଂ କରିପାରୁଛନ୍ତି। ଏଠି ଓଡ଼ିଶାରେ କିଏ ଆସୁଛନ୍ତି, ଦେଖୁଛନ୍ତି ବାହାର ଲୋକ ଆସି? ସେମିତି କିଛି ସୁବିଧା କରିନି ସରକାର ଏପର୍ଯ୍ୟନ୍ତ। ଏବଂ ଆପଣ ମୋଦିଜୀ 740, 740, 740 ସେଣ୍ଟ୍ରାଲ ସେକ୍ଟର ସ୍କିମ୍ CS ଯୋଜନା ଏବଂ 65ଟା ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ CSS କରିଛନ୍ତି, ଯାହାଦ୍ୱାରା ଗରିବ କଳାକାର ଉପକୃତ ହୋଇପାରିବ। ଏବଂ ଆମ ଦଳ ଏଇଠି ଯଦି ନାହିଁ, ମୁଁ କହିବି ବେଙ୍ଗଲରେ, ଆମ ଘର ପାଖରେ ବେଙ୍ଗଲରେ କଳାକାରଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦିଏ କରାଯାଉଛି। ମାନେ ଲୋକ କଳାକାରଙ୍କୁ ପ୍ଲସ୍ ସିନେମାରେ ଯେଉଁ ଟେକ୍ନିସିଆନ୍ ମାନେ ଭାଇମାନେ କାମ କରୁଛନ୍ତି, ଗରିବ ଭାଇମାନେ ଯେଉଁମାନେ ଡେଲି ୱେଜେସ୍, ତାଙ୍କ ପାଇଁ କରିଛନ୍ତି। ଏବଂ ତେଲେଙ୍ଗାନାରେ କହୁଛି, ତେଲେଙ୍ଗାନାରେ ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଅତି ନୂଆ ରାଜ୍ୟ, ଏବେ 10 ବର୍ଷ କି କ'ଣ ହେବ ସେ ଗଢ଼ି ଆସିଛି। ଦଶ ମାନେ ତେଲେଙ୍ଗାନାରେ 28,000 ଟଙ୍କା ଗୋଟେ ଲୋକ କଳାକୁ ଦରମା ଦିଆହେଇକି ଚାକିରି ଦିଆହେଇଛି। 20,000 ଟଙ୍କା ୟୁପି ଗଭର୍ଣ୍ଣମେଣ୍ଟ ବାଦ୍ୟଯନ୍ତ୍ର କିଣିବାକୁ ଦେଉଛି। ଗୋଟେ ଯଦି ଗରିବ କଳାକାର ତାର ଇନଷ୍ଟ୍ରୁମେଣ୍ଟ କିଣିବାକୁ ତାକୁ ଦିଆହେଉଛି 20,000 ଟଙ୍କା। ତମେ କ'ଣ କରିଛ? କେଉଁଥିପାଇଁ ତମେ କହୁଛ ଯେ ଲୋକ ରହିବେ, କଳାକାର ତମ ସାଙ୍ଗରେ ରହିବେ? ତେଣୁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କି ଯେ ଯେମିତି 24 ବର୍ଷ ତ ମୁଁ କହିବି ସବୁଠାରୁ ଅଧିକ ଅବହେଳିତ ହୋଇଛନ୍ତି କଳାକାର, ସେ ଲୋକ କଳା ହଉ, ସିନେମା କଳାକାର ହଉ, ସମସ୍ତେ। ଆଜି ମୁଁ ସିନେମା କଳାକାର ହିସାବରେ କହିବି ଯେ ଟୋଟାଲ ଇଣ୍ଡଷ୍ଟ୍ରି ଠପ୍ ହେଇଯାଇଛି, ମରିଯାଇଛି, ମୃତ ହେଇଯାଇଛି। ଆମେମାନେ ଯଦି ବଞ୍ଚିଛୁ, ନିଜ ବାହୁବଳରେ ବଞ୍ଚିଛୁ। ଆଜି ଯେମିତି ଗୋଟେ ଲୋକ କଳାକାର ଆଜି ତାର ନିଜ ବୃତ୍ତି ଛାଡ଼ିକି ଅନ୍ୟ ବୃତ୍ତି କରୁଛି, ଆମେମାନେ ବି ସେମିତି ଅନ୍ୟ କିଛି ବିଜନେସ୍ କରୁଛୁ, ବଞ୍ଚିଛୁ। ଏ ସରକାର ଆମ ପାଇଁ କିଛି କରିନାହିଁ, ଓଡ଼ିଶାର କଳାକାରଙ୍କ ପାଇଁ କିଛି କରିନାହିଁ, ନା ଲୋକ କଳାକାର, ନା ସିନେମା କଳାକାର, ନା ଇଣ୍ଡଷ୍ଟ୍ରି, କୌଣସି ଇଣ୍ଡଷ୍ଟ୍ରି ପ୍ରତି। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ୟାର ଜବାବ ଆପଣ ଏ ସାଧାରଣ ନିର୍ବାଚନରେ ଦେବେ। ଯେଉଁ ସର୍ଭେ ଆସିଛି, ଯେଉଁଥିପାଇଁ ବିଜେଡ଼ି ସରକାର ଡରି ଯାଇଛି, ତାକୁ ନିଶ୍ଚିତ ଭାବରେ ପ୍ରମାଣିତ କରିବେ। ଭାରତୀୟ ଜନତା ପାର୍ଟିକି ଆଣିବେ ଏବଂ ଡବଲ ଇଞ୍ଜିନ୍ ସରକାର ହେଲେ ସବୁ ଦିଗରୁ ବିକାଶ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।